ଘଟଣାଟି କେଉଁଠାରୁ ଆରମ୍ଭ କରିବି? ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ, ନା ଭଗ୍ନା ଭବିଷ୍ୟତ ଅନ୍ଧକାରରୁ, ନା କଷ୍ଟମୟ ଜୀବନ ଯନ୍ତ୍ରଣାରୁ? ହଁ ଦର୍ଶକ ବନ୍ଧୁ, ଏହାକୁ ଭାଗ୍ୟ କୁହାଯିବ ନା ଭାଗ୍ୟର ବିଡ଼ମ୍ବନା କୁହାଯିବ? ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଘଟଣାଟି ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ, ଆପଣଙ୍କ ଆଖିରେ ବି ଲୁହ କଜେଇ ଆସିବ। ଆଖିରେ ଆଖିଏ ଲୁହ ନେଇ ବଞ୍ଚିବା ପାଇଁ ସଂଘର୍ଷ କରୁଛି, ଖାଲି ଟିକିଏ ତୋରାଣି ପିଇ ଜୀବନ ବଞ୍ଚାଉଛି। ଆଜି ଏ ପରିବାରର କିଛି ଭିନ୍ନ ଚିତ୍ର ସମସ୍ତଙ୍କୁ ବିଚଳିତ କରିପାରେ। ଏଇ ଦେଖୁନାହାନ୍ତି, ଧର୍ମପତ୍ନୀ ଶାନ୍ତିଲତା ଗୋଟିଏ ପଟେ ତାଙ୍କ ସ୍ୱାମୀ ରାଜେନ୍ଦ୍ରଙ୍କର ସେବା କରୁଛନ୍ତି ତ ଆଉ ଗୋଟିଏ ପଟେ ଯେ ଦୁନିଆ ବିଷୟରେ କିଛି ଜାଣିନାହିଁ ତା ବଡ଼ ଭଉଣୀ କୁନି କୁନି ଭାଇ ଭଉଣୀମାନଙ୍କୁ ନେଇ କେମିତି ପଖାଳ ଖୁଆଇ ଦେଉଛି। କେତେ ହୃଦୟ ବିଦାରକ ଏ ଦୃଶ୍ୟ। ସତରେ ଦୁଃଖ କ'ଣ ଏମିତି ବି ଆସେ? ଯେଉଁ ବୟସରେ କାଗଜ କଲମ ଧରିବା କଥା, ଯେଉଁ ବୟସରେ ଖେଳକୁଦ କରିବା କଥା, ଯେଉଁ ବୟସରେ ବାପା ମାଆଙ୍କର ସ୍ନେହ ମମତାରେ ବାନ୍ଧି ହେବା କଥା, ଆଜି ସେହି ବୟସରେ ସେମାନଙ୍କ ଉପରେ ପରିବାରର ବୋଝ। ସତେ ଯେମିତି ଏମାନଙ୍କ ଜୀବନରେ ଖୁସି ଗୋଟିଏ ସ୍ୱପ୍ନ ହୋଇପଡ଼ିଛି। ଆଜି ତାଙ୍କ ବାପାଙ୍କୁ ବଞ୍ଚାଇବା ପାଇଁ ଆପଣମାନଙ୍କ ଆଗରେ କେତେ ନେହୁରା ହେଉଛନ୍ତି। ଆପଣମାନେ ଆଜି କିଛି ଆର୍ଥିକ ସହାୟତା କଲେ ହୁଏତ ପରିବାରର ଖୁସି ପୁଣି ଫେରିପାରିବ।
ଚାହୁଁଛୁ ଆଜ୍ଞା, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଦୁଇ ଭଉଣୀ ଗୋଟେ ଭାଇ, ଗୋଟେ ଓଳି ଖାଇବା ତ ଖାଉଛୁ ତ ଆଉ ଗୋଟେ ଓଳି ଭୋକିଲା ରହିବାକୁ ଚାହୁଁଛୁ। ଆମେ ପାଠ ପଢ଼ିବାକୁ ଚାହୁଁଛୁ। ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ। ମୋ ବାପା ଯେତେବେଳେ ଭଲ ଥିଲେ, ଆମ ସମସ୍ତଙ୍କୁ ପାଠ ପଢ଼ିବାରେ ସୁବିଧା ହେଉଥିଲା, ଆମର କିଛି ଅସୁବିଧା ହେଉନଥିଲା। ଏବେକା ଆମ ସବୁବେଳେ ଅସୁବିଧା ହେଉଛି। ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ଭଲ କରିଦିଅନ୍ତୁ।
ପେଟକୁ ମୁଠାଏ ଦାନା ଦେବା ପାଇଁ ଏମାନଙ୍କୁ କେତେ ଯେ ସଂଘର୍ଷ କରିବାକୁ ପଡୁଛି। ଏ ପିଲାମାନଙ୍କ ଭବିଷ୍ୟତ ଆଜି ଅନ୍ଧାର ଘେରକୁ ଠେଲି ହୋଇଯାଇଛି। ପରିବାର ରୋଜଗାରିଆ ବାପା ରାଜେନ୍ଦ୍ର ଜୀବନ ଯନ୍ତ୍ରଣାରେ ଛଟପଟ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କାରଣ ତାଙ୍କୁ ଏତେ ବଡ଼ ରୋଗ ହୋଇଛି ଯେ ଚିକିତ୍ସା କରିବା ପାଇଁ ଏମାନେ ଏତେ ଅର୍ଥ କୁଆଡ଼ୁ ବା ଆଣିପାରିବେ? ବାପା ରାଜେନ୍ଦ୍ର ଆଜକୁ 3 ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ବେଶ ହସ ଖୁସିରେ ଚାଲିଥିଲା ପରିବାର। ଅଚାନକ ରାଜେନ୍ଦ୍ରଙ୍କ ପରିବାରକୁ ଦୁଃଖର କଳା ବାଦଲର ଛାୟା ଘୋଟି ଆସିଲା। ଆଜି ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ପଦ୍ମପୁର ଗ୍ରାମର।